ସନ୍ଧ୍ୟା ହେଇଯାଇଛି। ତ ଦିନରେ ତ ଦେଖିଲେ ମୁଁ ଶାଗୁ ଟିକେ ଖାଇଲି। ନ ଖାଇଲେ ମୋର ଗ୍ୟାଷ୍ଟ୍ରିକ୍ ପେଟକୁ ମାନେ ମୁଣ୍ଡକୁ ଧରି ପକେଇ ପୁରା ବାନ୍ତି ଫାନ୍ତି ହେଇକି ହାଲତ ଖରାପ ହେଇଯିବ। ମୁଁ ଏଇ 2 ବର୍ଷ ହେଲା ଟିକେ କ'ଣ ଖାଉଛି, ନହେଲେ ମୁଁ ନିର୍ଜଳା କରୁଥିଲି। ତାପରେ ଏବେ ଯେଉଁ ମହାଦୀପ ଉଠିବାଟା ଆଉ ମୁଁ ଦୀପଟା ଜାଳିବାଟା, ଏବେ ଆମ ଘର ପାଖ ଶନି ମନ୍ଦିରକୁ ଯାଉଛି। ସକାଳେ ତ ଦେଖିଲେ ଆମ ଗାଁ ଜଳେଶ୍ୱର ମନ୍ଦିର ଯାଇଥିଲି, ତ ଏବେ ଆମ ଘର ପାଖ ଶନି ମନ୍ଦିରକୁ ଯାଉଛି। ସେଠି ଦୀପ ଟିକେ ଜାଳିବି ଆଉ ମହାଦୀପ ଉଠିବା ଯାଏଁ ଚେଷ୍ଟା କରିବି ରହିବା ପାଇଁ, କାରଣ ମୋ ମୁଣ୍ଡ ଏବେଠାରୁ ବୁଲେଇଲାଣି। ଆଉ ମାନେ ଖିଆପିଆ ଠିକ୍ଠାକ୍ ନହେଲାଠୁ ଅଳ୍ପ ଟିକେ ମୁଁ ଏମିତି ଶାଗୁ ବିଲକୁଲ ହିଁ ଖାଏନି, ତ ଅଳ୍ପ ଟିକେ ଯେଉଁ ଖାଇଛି ମୋ ମୁଣ୍ଡ ଏମିତି ଜୋରେ ପେନ୍ ହେଉଛି। ତ ଦେଖିବା, ଅପେକ୍ଷା କରିବି କେଉଁ ଯାଏଁ ବସିପାରୁଛି। ଦୀପଟା ତ ଜାଳିବାକୁ ପଡ଼ିବ ଯେହେତୁ ଫାଷ୍ଟିଂ କରିଛି। ତ
ହଁ, ସରିଲା। ଏଇଠି ଅଛି।
ପୁଅ ଅଛି ନା, ମୁଁ ସାଇକେଲ ଚମକି ପଡ଼ିଲି। ପୁଅ, ଟିକେ ଉଠିଲୁ, ଆମେ ଫଟୋ ଉଠେଇବୁ।
ଗନ୍ଧପୁଷ୍ପେଣ ଆସନ ନମଃ, ପାଦୋପରି ପାଦାସନ ନମଃ, ପାଦ୍ୟଂ ନମଃ, ଶିରସି ଅର୍ଘ୍ୟଦକମ ସ୍ୱାହା, ମସ୍ତକେ ଗନ୍ଧं ଦର୍ଶୟାମି। ସିଏ ଲଗେଇଥିଲେ ଫଟୋ ତ ମଲା।